Hi everyone, welcome back to another video. So ମୁଁ ମାର୍ଶାଲ, ଆଉ ଆପଣମାନଙ୍କୁ ମୋର ନେକ୍ସଟ ଭିଡ଼ିଓରେ ମୋଷ୍ଟ ମୋଷ୍ଟ welcome. ଆଉ ଆଜି ହେଉଛି, ଆରେ କିଏ ଡିଷ୍ଟର୍ବ କଲା? ଆଜି ହେଉଛି ସଣ୍ଡେ ଭାଇ, ତ ଆଜି କୁଆଡ଼େ ଯିବାର ବି ନାହିଁ। ତ ଚାଲ, ନେକ୍ସଟ ମୁଁ କ'ଣ କରୁଛି ସେଗୁଡ଼ା ସବୁ ଦେଖେଇବି। ଆଉ ତ ଭାଇ, ଆଜି ସଣ୍ଡେ ସ୍ପେଶାଲ କିଛି କରିବାର ଅଛି, ତ କିଛି ପିଠା କରିବାର ଅଛି। ତ ଏଥିରେ ପିଠା ବନେଇବୁ। ଆଉ ତା ସାଥିରେ ନିଆହେଇଛି ହଳଦୀ ନିଆହେଇଛି। ଏଠି ଅଛି ଆମର କ'ଣ ଏଇଟା କୁହନ୍ତି, ଚିନି, ଲୁଣ ଅଛି, ପାଣି। ଏତିକିରେ ଆମର ହେବାର ଅଛି। ତ ମୁଁ ସେକେଣ୍ଡ ଟାଇମ୍ ପିଠା କରୁଛି। କାଲି ଗୋଟେ କରିଥିଲି, ଆଜି ଗୋଟେ କରୁଛି। ମାନେ କାଲି କରିଥିଲି ଆଉ ଆଜି କରିବା। ଆଉ ଦେଖିବା କେମିତି ହେଉଛି। ତ ଚାଲ, ଏଗୁଡ଼ା ପକେଇବାର ଅଛି। ତ ସବୁ ଚିନି ପକେଇଦେବି, ମୋତେ ଯାହା ଲାଗୁଛି ଏତିକିରେ ହେଇଯିବ। ତ ଦେଖିବା ଆଉ। ତ ଚାଲ ଭାଇ, ସବୁ ପକେଇଦେଲି ଆଉ ଚିନିର ଖତମ। ନେକ୍ସଟ ଆମକୁ ଲୁଣ ଆଡ଼୍ କରିବାର ଅଛି। ଲୁଣ ଏତିକି ଆଡ଼୍ କରିବି, ତ ଏତିକି ଆଡ଼୍ କରୁଛି। ଆଉ ତା ସାଥିରେ ହଳଦୀ ବି ଏବେ ଆଡ଼୍ କରିଦେବି। ବେଶୀ ଆଡ଼୍ କରିବାର ନାହିଁ, ଏତିକି ଆଡ଼୍ କଲି। ନେକ୍ସଟ ପାଣି ଦେଇକି ଗୋଳେଇବି ଆଉ ଯାଇକି ପ୍ରୋସେସିଂ କରିବାର ଅଛି। ଏତିକି ହିଁ। ଆଜି କିଛି ଭିଡ଼ିଓ କରିବାର ନାହିଁ, ତ ସେଇଥିପାଇଁ କ'ଣ ପାଇଁ ୟୁଟ୍ୟୁବରେ କିଛି ଛାଡ଼ିବାର ହିଁ ଅଛି। ତ ଇଣ୍ଟରେଷ୍ଟିଂ ଅଛି ହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ତ ଭାଇ ଦେଖନ୍ତୁ, ଏମିତି ଗୋଳେଇ ଦେଲି ଆଉ ଆଉ ଟିକେ ଗୋଳେଇବାର ଅଛି। ଆଉ ଯେତେବେଳେ ଆପଣମାନେ କରିବେ, ତ ପହଲେ ହାତକୁ ଭଲ ଭାବରେ ଧୋଇଥିବେ, ଏଇଟା ନିହାତି ଜରୁରୀ। ହାତ ନ ଧୋଇକି ନହେଲେ ଏପଟେ ତୁମର କାମ ଚାଲିଥିବ, ହାତରେ କିଛି ବି କରିଥିବ ଆଗରୁ, ଅଳିଆ ପଳିଆ ହେଇଯାଇଥିବ, ଆଉ ସେମିତି ହିଁ ନହେଲେ ଚାଲୁଥିବ। ତ ଆଉ ଟିକେ ଆମେ ପାଣି ଦେବା। ମୋତେ ଲାଗୁଛି ଏତିକି ପାଣିରେ ହେଇପାରେ। ତ ଏଇଟାକୁ ଆଗ ଭଲରେ ଫେଣ୍ଟେଇକି ଗଣେଇବାର ଅଛି। ଗଣେଇବାର ନାହିଁ, ଗଳେଇବାର ଅଛି। ଆକ୍ଚୁଆଲି ଭୁଲ ହେଇଯାଏ କେବେ କେବେ କେବେ। ଏମିତି କିଛି ଭଲ କି ଗଳେଇବାକୁ ପଡ଼ିବ ଆଉ ତାୱାରେ ଏଇଟାକୁ ଫ୍ରାଏ କରିବାର ଅଛି। କେମିତି କରନ୍ତି ଏଇଟାକୁ, କେଉଁ ପିଠା କୁହନ୍ତି ମୁଁ ଜାଣିନି। ଆକ୍ଚୁଆଲି ଚକୁଳି ପିଠା ବୋଧେ କୁହନ୍ତି, ଜାଣିଥିବେ ଯଦି। ଆଉ ତ ଚାଲ ଭାଇ, ଫାଇନାଲି ରେଡ଼ି ହେଇଗଲା। ତ ଏଇଟା ଆମର ଗଡ଼େଇବା ସରିଗଲା। ତ ଏଇଟା କେମିତି ହେଇଛି ଦେଖିଦିଅନ୍ତୁ। ଏମିତି ହେବା ଦରକାର, ଯେତେବେଳେ ଆପଣମାନେ କରିବେ ତ ଏମିତି ହିଁ ଥିବା ଦରକାର। ଆଉ ମୁଁ ତାୱା ବସାଇଲି, ତାପରେ ଆମେ ପକାଇବା ତେଲ। ତେଲ ପକାଇକି ସେଠି ତାୱା ଉପରେ ଟିକେ ଗୋଳେଇ ଦେବା ତେଲ ବି ଚାରି ସାଇଡ଼୍ରେ। ତ ମୁଁ ଏତିକି ହିଁ ତେଲ ପକାଉଛି, ବେଶୀ ମୁଁ ତେଲ ପକାଇବି ନାହିଁ। ଯେତିକି ବି ତେଲ ପକାଇଥିଲି, ତ ତେଲ ଗୁଡ଼ାକୁ ଏବେ ତାୱା ସାଇଡ଼୍ ସାଇଡ଼୍ରେ ଲଗେଇବାର ଅଛି। ତାୱା ସାଇଡ଼୍ରେ ଲଗାଉଛି, ଚାରିଆଡ଼େ ଲଗାଉଛି। ଚାରିଆଡ଼େ ଲଗେଇ ସାରିଲା ପରେ ଏବେ ଆମେ କ'ଣ କରିବା, ଗୋଟେ ଗିନାରେ ଏଟାକୁ ଧରିକି ନେଇଯାଉଛି ଆଉ ଫ୍ରାଏ କରିଦେବା। Let's go. ଏମିତି ହିଁ କରିବେ। ଓକେ, ନେକ୍ସଟ ୟାକୁ ରଖିଦେଉଛି। ଆଉ ଯାହା ବି ଘୋଡ଼େଇବାର ଥିବ, ଥାଳି ନହେଲେ ଆଉ କିଛି ଯେଉଁଥିରେ ଘୋଡ଼ଉଥିବେ, ଯାହା ବି ରୋଷେଇବା ସାମାନ, ତ ଏଠି ଘୋଡ଼େଇ ଦେବ। 2-3 ମିନିଟ୍, 2-3 ମିନିଟ୍ ନାହିଁ ଭାଇ, 30 ସେକେଣ୍ଡ ଖଣ୍ଡେ ଘୋଡ଼େଇବେ। ତାପରେ ତାକୁ କାଢ଼ିକି ଆଉ ଥରେ ଓଲଟାଇ ଦେବାର ଅଛି ତାକୁ। ତ ଚାଲ, ପ୍ରୋସେସଟା ଦେଖିଦିଅନ୍ତୁ। ତ ଭାଇ, କିଛି ସମୟ ହେଲା, ତ ଏହାକୁ ଉଠେଇଦେବି। ଆଉ ଲାଗିଯାଉଛି ବେଶୀ ଏହାକୁ। ଆରେ ଭାଇ ସାହେବ, ଆଜିର ହିଁ ଖତମ ହେଇଗଲା। ଦେଖ କ'ଣ ହେଇଗଲା, ଭିଡ଼ିଓ ଚକ୍କରରେ ଏଇଟା ବି ଚକ୍କର ହେଇଗଲା। ତ ଚାଲ, କିଛି ନାହିଁ, ନେକ୍ସଟ ଟାଇମ୍ ଗଲତି କରିବା ନାହିଁ। ଆଉ ଏବେ ପୁଣି ଟିକେ ଘୋଡ଼େଇ ଦେବି, କାରଣ ବେଶୀ ନିଆଁ ଜଳୁଛି, ସେଇଥିପାଇଁ ଜଲ୍ଦି ଜଲ୍ଦି ପଡ଼ିଗଲା, ରଙ୍ଗ ହେଇଗଲା କହିଥାନ୍ତି, ଆକ୍ଚୁଆଲି ପଡ଼ିଗଲା। ଚାଲ, କହିବା ତ ନାହିଁ। ଆଉ ଦେଖିବା କେତେଟା ହେଉଛି ଆଉ କେମିତି ହେଉଛି, ଆଉ ଖାଇକି ଦେଖିବା କେମିତି ଲାଗୁଛି ମୁଁ ବନେଇଥିବା ଜିନିଷ। ଭାଇ, କିଛି ତ ଟ୍ୟାଲେଣ୍ଟ ଥିବ, ନାଇଁ ଥିବ। ଚାଲ, ଆଉ ଥରେ କାଢ଼ିକି ନେକ୍ସଟ ଆଉ ଥରେ ଏପଟେ ଓଲଟେଇ ଦେଲି। 2-3 ଥର ଓଲଟେଇ ଦେଇକି ଆଉ ବାହାରେଇ ଦେବା, ଆଉ ହେଇଯିବ ସେତିକିରେ ହିଁ।
ଏଟା କିନ୍ତୁ ବହୁତ ଅବାଗିଆ ହେଇଗଲା, ବାଗିଆ ବାଗିଆ ହେଇକି ଅବାଗିଆ ହେଇଗଲା। ଭାଇ ସାହେବ, ମୋତେ ଯାହା ଲାଗୁଛି ସିଝିବାକୁ ଲାଗିଲା। ତ ୟାକୁ ଓହ୍ଲେଇ ଦେବି ଭାଇ, ଆଉ ଗୋଟେ ପକେଇବ। ୟାର କାମ ଖତମ ହେଇଗଲା। ଦେଖନ୍ତୁ, ଏମିତି ହେଇଛି। ଆଉ ୟା ଉପରେ ରଖିବା ଆମେ। ନେକ୍ସଟ ଆଉ ଥରେ ତେଲ ପକେଇବି। ଯେତେଟା କରିବି ସେତେ ଥର ତେଲ ପକେଇବାକୁ ପଡ଼ିବ ଆମକୁ। ତେଲଟା ପକେଇଦେଲି। ଆକ୍ଚୁଆଲି ତାୱାଟା ଟିକେ ତେଢ଼ା ହେଇକି ଅଛି, ସେଥିପାଇଁ ଅଲଗା ଜାଗାରେ ତେଲ ଗୁଡ଼ା ରହିଯାଉଛି। କ'ଣ କରିବା, ଆମେ ସବୁଆଡ଼େ ଏଟାକୁ ଆଡ଼୍ କରିଦେଉଛି ତାୱାରେ। ଏତିକି ହେଲା ପରେ ଆମେ କ'ଣ କରିବା, ଏବେ ଆହୁରି ପକାଇଦେବା। ତ let's go. ବହୁତ ବଢ଼ିଆ କରୁଛି ଆଜି ଭାଇ। ହେଲେ ପ୍ରଥମ ସିନା, ପ୍ରଥମେ ଯେଉଁଟା କରିଥିଲି ତାକୁ ସିନା ଜଳେଇ ଦେଲି। ତ ଏଇଟା ଆମର ଠିକ୍ ହିଁ ଥିବ। ତ ଏବେ ଘୋଡ଼େଇ ଦେବା। ନେକ୍ସଟ କିଛି ସମୟ ପାଇଁ ୟାକୁ ଛାଡ଼ିଦେବା, ତାପରେ ଦେଖିବା ଆଉ କ'ଣ ହେଇଛି। ଆଉ ଏବେ ତ ଫାଇନାଲି କିଛି ଟାଇମ୍ ହେଲା ଭାଇ। ତ ୟାକୁ ଉଠେଇକି ୟାକୁ ଓଲଟେଇ ଦେବି। ପ୍ରଥମ ଥର ଆମର ପଡ଼ି ଯାଇଥିଲା, ତ ଏବେ ପଡ଼େଇବାନି। ଏବେ ଦେଖ, ବହୁତ ବଢ଼ିଆ ହେଲା। ଓକେ, ଆଉ ଥରେ ଘୋଡ଼େଇ ଦେବି କିଛି ସମୟ ପାଇଁ, 10 ସେକେଣ୍ଡ ପାଇଁ। 10 ସେକେଣ୍ଡ ପାଇଁ ଘୋଡ଼େଇ ସାରିଲା ପରେ ୟାକୁ ପୁଣି ଆହୁରି ଓଲଟେଇ ଦେବି। ତ ଚାଲ, କିଛି ସମୟ ବ୍ରେକ୍ ନିଅ, ତାପରେ ଆଉ ଥରେ ଷ୍ଟାର୍ଟ ହେବ ଭିଡ଼ିଓ। ଆଉ ଥରେ ଓଲଟେଇ ଦେଲି। ବେଶୀ ଟିକେ ଦେଖବା ନାହିଁ, ମାନେ ରହିବାକୁ ଦେବା ନାହିଁ ଭିଡ଼ିଓ ଚକ୍କରରେ, ନହେଲେ ଏଇଟା ଜଳି ପଡ଼ିଯାଉଛି। ଏହାକୁ ଆଉ କାଢ଼ିଦେଲି। ଏବେ ୟାର କିଛି କାମ ନାହିଁ। ୟାକୁ ଦୁଇ ତିନି ଥର ଓଲଟେଇ ଦେଇକି ଏପଟ ସେପଟ କରିକି ଓହ୍ଲେଇ ଦେବାର ଅଛି। ଭାଇମାନେ ଡିଷ୍ଟର୍ବ କରୁଛନ୍ତି, ପିଲାମାନେ ଅଛନ୍ତି ଆମର, କାନ୍ଦୁଛନ୍ତି କୁକୁଡ଼ କୁକୁଡ଼ ହେଇକି। ଆରେ ଭାଇ, ପୁଣି ଜଳେଇ ଦେଉଛି। ଟିକେ ଟିକେ ଚାଲେ ଏମିତି। ଆଉ ଶୀତ କେମିତି ହେଉଛି? ଯୁଆଡ଼ୁ ବି ଦେଖୁଥିବେ ଯଦି, ତାହେଲେ ଶୀତ କେମିତି ହେଉଛି ତୁମର, କମେଣ୍ଟ କରିକି ଜଣେଇବେ। ଆଉ ଆମ ଆଡ଼େ ବହୁତ ଡେଞ୍ଜର ଶୀତ ହେଉଛି, ତା ସାଥିରେ କୁହୁଡ଼ି ବି ବହୁତ ଡେଞ୍ଜର ଦେଉଛି ଭାଇ। କ'ଣ କରିବା, ସକାଳେ ସକାଳେ କିଛି ଦେଖା ବି ଯାଉନାହିଁ। ଭାଇ, ମୁଁ ଯଦି କହିବି ଏଇଟା ହେଇଗଲା ତ ହେଇଗଲା, ଆଉ ଓହ୍ଲେଇ ଦେବା। ତ ଫାଇନାଲି ଭାଇ, ସବୁ ଖତମ ହେଇଗଲା ବନେଇବାର, ଯେତିକି ବି ଥିଲା ବନେଇବାର। ତ ମୁଁ କିଛି ପାଞ୍ଚଟା ବନେଇଲି। ତ ଫାଷ୍ଟ ବାଲା ଟିକେ ଖରାପ ଥିଲା, ଆଉ ସବୁ ଭଲ ହିଁ ହେଇଛି। 1, 2, 3, 4 ଅର୍ 5। ଲାଷ୍ଟ ଯେଉଁଟା ଫାଷ୍ଟ ବନେଇଥିଲି, ସେଇଟା ହିଁ ଖରାପ ହେଇଥିଲା, ଆଉ ବାକି ସବୁ କିଛି ଭଲ ହେଇଛି। ତ ଖାଇକି ଦେଖିବା ଖାଇବାରେ କେମିତି ଟେଷ୍ଟ ଲାଗୁଛି। ବନେଇବାରେ ସିନା ଖରାପ ହେଇଛି। ଚାଲ ଚାଲ। ତ ଚାଲ ଭାଇ, ମୁଁ ଗୋଟେ ଧରିକି ଆସିଲି, ଖାଇକି ଦେଖିବା କେମିତି ହେଇଛି। ଆଉ ବଢ଼ିଆ, କାରଣ ମୁଁ ବନେଇଛି, ମୋତେ ତ ଭଲ ହିଁ ଲାଗୁଥିବ ଭାଇ। ଯିଏ ବନେଇଥିବ ତାକୁ ତ ଭଲ ହିଁ ଲାଗିବ, ଯେମିତି ଖରାପ ହୋଇଥିଲେ ବି। ତ ଚାଲ, ଏଟାକୁ ଖତମ କରିବା, ତାପରେ ଦେଖାହେବା ଆଉ। Let's go. ତ ଫାଇନାଲି ଭାଇ, ମୁଁ ଗାଧୋଇବା ପାଇଁ ଆସିଥିଲି ଆଉ ମୋର ଗାଧୋଇବା ସରିଯାଇଛି। ତ କିଛି ଦେଖାଇ ଦେଉଛି ଆମ ଗାଁର ନଦୀ କେମିତିଆ ରହିଛି। ତ ଏମିତି ଦେଖ, କିଛି ଅଛି ଆମ ଗାଁ ନଦୀ, ଏଠି ଗାଧନ୍ତି। ଆଉ ଏମିତି କିଛି ଅଛି, ଆଉ ବହୁତ ଜଙ୍ଗଲ, ତା ମଝିରେ ଗୋଟେ ନଦୀ ଅଛି। ଆଉ ଏଠିକି ଆମେ ଗାଧୋଇବା ପାଇଁ ଆସୁ। ମୁଁ କେବେ କେବେ ଆସେ, ଡେଲି ଆସେନି। ଆଉ ଭୟଙ୍କର ଲାଗେ, ଏକା ଆସିବାକୁ ବି ଡର ଲାଗେ, ବହୁତ ଜଙ୍ଗଲ ଅଛି ସେଥିପାଇଁ। ଆଉ କିଛି ଶୁଣିବାକୁ ପାଉଥିବ ନଦୀର କିଛି ରହସ୍ୟମୟ ଶବ୍ଦ ସେଇଠି ବାଜୁଛି ଭାଇ, କୁଡ଼ୁ କୁଡ଼ୁ ହେଇକି ଶୁଣାଯାଉଥିବ କି ନାହିଁ ଜାଣିନି। ତ ଚାଲ, ମୋର ତ ଗାଧୋଇବା ସରିଗଲା। ତ ମୁଁ ଏବେ ପ୍ଲାନ୍ କରୁଛି ଘରକୁ ଯିବି।
ଆଉ ଦେଖା ହେବା ସେପଟେ, ଯଦି କିଛି ବ୍ଲଗ୍ସ କରିହେବ ତ ଠିକ୍ ଅଛି, ଆଉ ନାଇଁ ହେଲେ ତ କାଲି ଦେଖା ହେବା ଟାଉନରେ। ଆଉ ଚାଲ, let's go.